ଗ୍ରାମାଞ୍ଚଳର ବିକାଶ ନାଁରେ ଅନେକ ଯୋଜନା, କିନ୍ତୁ ରାଜ୍ୟର ଅନେକ ଗାଁ ଅଛି ଯେଉଁଠି ମୌଳିକ ସୁବିଧା ବି ସ୍ୱପ୍ନ। ଆଜି ବି ବହୁ ଗାଁକୁ ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ। ଦୟନୀୟ ଅବସ୍ଥାରେ ବର୍ଷ ବର୍ଷ ଧରି କାଳ କାଟୁଛନ୍ତି ଲୋକ। ଆଜି ଦେଖିବା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତବାସୀଙ୍କ ସଂଘର୍ଷ।
ଅସୁବିଧା ସୁବିଧା ମଝିରେ ନଈ, ଆଉ ନଈ ପାର ହେବାକୁ ଜୀବନକୁ ପାଣି ଛଡ଼ାଇବାକୁ ପଡ଼େ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର। ଗମନାଗମନ ସମସ୍ୟା ଏଠି ସଙ୍ଗୀନ। ଦିନେ ଅଧେର କଥା ନୁହେଁ, ବର୍ଷ ତମାମ ବଞ୍ଚିବା ପାଇଁ ଏଭଳି ସଂଘର୍ଷ। ପାଖାପାଖି 15ଟି ଗାଁ ଲୋକଙ୍କ ଦୁଃଖ ପାଲଟିଛି ଋଷିକୁଲ୍ୟା ନଦୀ। ଶିକ୍ଷା, ସ୍ୱାସ୍ଥ୍ୟ ଦୂରର କଥା, ସାମାନ୍ୟ ଚାଉଳ ପାଇଁ ନଦୀ ପାର ହେବାକୁ ପଡ଼େ। ଆଉ ଯେଉଁଠି ଏତେ ଅସୁବିଧା, ସେଠି ଚିକିତ୍ସା କଥା ଭାବିବା ବି ଭୁଲ। ତେବେ ଅନେକ ବର୍ଷ ତଳେ ନଦୀ ଉପରେ କାଠପୋଲଟିଏ ଥିଲା, କିନ୍ତୁ କାଳକ୍ରମେ ସେଇଟା ଭାଙ୍ଗିଯିବାରୁ ଏବେ ଗଛ ପାଲଟିଛି ସାହାରା।
ଆମେ ଗାଜଲବାଡ଼ି ପଞ୍ଚାୟତକୁ ଚାଉଳ ମିଳୁଛି ବୋଲିକି ଯାଇଥିଲୁ। ଏବେ ଦେଖ ଏ ଅବସ୍ଥା, ବର୍ଷା ହେଲା ଆଉ ନଦୀ ଡେଇଁ ପାରୁନୁ। ଏ ସମସ୍ୟାରେ କ'ଣ କରିବୁ? ଏବେ ଯେମିତି ସେମିତି ହେଲେ ଚାଉଳ ଭୁଇଁକି ଯିବୁ। ଆଉ କାଠ ପୋଲଟା ମଧ୍ୟ ଗତ ବର୍ଷ ତିତିଲି ବନ୍ୟାରେ ସେ ଭାଙ୍ଗିକି ପଳେଇଲା, ଆଉ ନାହିଁ। ଏବେ ନଦୀରେ ଏକା ପାରି ହେବୁ।
ପାଣି ଆସିଲାଣି
ଏବେ? ହଁ, ନଦୀ ଯେତେବେଳେ ବର୍ଷା ହେଲା ସେତେବେଳେ ଆଉ ନଦୀ ପାଣି ପଡ଼ିଲା।
ଫେରିଲା ବେଳେ ବର୍ଷା ଆସୁଛି ଆଉ ନଦୀ ବଢ଼ି ବି ହେଇଗଲା, ଆମେ କିପରି ଯିବୁ ସେଇଟା ଭାବୁଛୁ ଆମେ। ତ ଏଠିରେ ଏମିତି ବି ଶଙ୍ଖ ନାହିଁ କି କିଛିର ସୁବିଧା ନାହିଁ, ତେଣୁକରି ଯେତେ ବଢ଼ି ଆସିଲେ ବି ଆମେ ନଦୀ ପାର ହେଇକି ଯାଉଛୁ।
ପଞ୍ଚାୟତବାସୀଙ୍କ ଜୀବନ ଜୀବିକା କୃଷି, କିନ୍ତୁ ଗମନାଗମନ ଅସୁବିଧା ଯୋଗୁଁ ସଠିକ୍ ମୂଲ୍ୟ ପାଇପାରନ୍ତିନି ଚାଷୀ। ସ୍କୁଲ, ଅଙ୍ଗନବାଡ଼ି ଥିଲେ ବି ଶିକ୍ଷକ ପହଞ୍ଚି ପାରନ୍ତିନି। ଆଉ ବିଦ୍ୟୁତ୍ ତାର କଥା ତ ନ କହିଲେ ଭଲ, ଥରେ ଛିଣ୍ଡିଲେ ମାସେ ଅନ୍ଧାର। ତେବେ ସମସ୍ୟା ବହୁଳ ଏହି ଗାଁର ମାଟି ମାଡ଼ିନାହାନ୍ତି ପ୍ରଶାସନିକ ଅଧିକାରୀ କି ରାଜନେତା। ତେଣୁ ଭଗବାନଙ୍କୁ ହାତ ଟେକି ଦେଇଛନ୍ତି ଏଠିକାର ବାସିନ୍ଦା।
ସବୁବେଳେ ତ ଯାଉଛୁ ଆଜ୍ଞା, କ'ଣ କରିବୁ, ଆମର ତ କଷ୍ଟ ସେମିତି ଆଉ।
ଗାଁରେ ସ୍କୁଲ ଅଛି?
ସ୍କୁଲ ଅଛନ୍ତି ସାର୍।
ଶିକ୍ଷକ ଯାଉଛି?
ଶିକ୍ଷାଙ୍କ ଯାଉନାହାନ୍ତି ସାର୍।
ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ନାହାନ୍ତି ସାର୍। ସେଇଟା ଅସୁବିଧା ଆଜ୍ଞା, ସେମାନେ ତ କାହିଁ ସରକାର ଆମକୁ କିଛି ଦେଖୁନାହାନ୍ତି ଆଉ।
ନିଶ୍ଚୟ ଏଇଟା ତ କେବଳ ବ୍ରିଜ୍ ତିଆରି ହେଲେ ହିଁ ସେଇଟା ହେଇପାରିବ, ତା ଛଡ଼ା ଆଉ କିଛି ଅନ୍ୟ ଉପାୟ ଏଥିରେ ନାହିଁ। ଯେହେତୁ ନଦୀ ଉପରେ ଆଉ ଅଲଗା କିଛି ଅଲ୍ଟରନେଟ୍ କରାଯାଇପାରିବନି। ଆଉ ପ୍ଲସ୍ ଯେଉଁ ପାଣି ରହୁଛି ସେ ପାଣି, ସେତିକି ପାଣିରେ ମଧ୍ୟ ଡଙ୍ଗା ଚାଲିଲା ଭଳିଆ ପରିସ୍ଥିତି ମଧ୍ୟ ନାହିଁ ଏବଂ ତା'ର ସ୍ରୋତ ଯେତିକି ଅଛି ସେ ସ୍ରୋତରେ ମଧ୍ୟ ଡଙ୍ଗା ଚାଲିପାରିବନି। ତେଣୁ ଗୋଟିଏ ମାତ୍ର ଉପାୟ ସେଇଟା ହେଉଛି ବ୍ରିଜ୍ ତିଆରି କରିବା।
ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ଆଡ଼ ଆଖିରେ ବି ଚାହୁଁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ବିକାଶ କାହା ପାଇଁ? କେବେ ଗ୍ରାମାଞ୍ଚଳର ଲୋକଙ୍କୁ ମିଳିବ ସେମାନଙ୍କ ଅଧିକାର? ଭଞ୍ଜନଗରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।